ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ 11 ନମ୍ବର ୱାର୍ଡ ଦଳ ଖମନରେ ସରକାରୀ ଜାଗାରେ ଆଜକୁ 40 ବର୍ଷ ହେବ ସେଠାରେ 35ଟି ଶ୍ରମଜୀବୀ ପରିବାର ବସବାସ କରି ଆସୁଛନ୍ତି। ଏଥିରେ ଚାରୋଟି ଭିନ୍ନକ୍ଷମ ପରିବାର ମଧ୍ୟ ଅଛନ୍ତି। ଏଠାରେ ସରକାରଙ୍କ ତରଫରୁ ପାନୀୟ ଜଳ, ବିଦ୍ୟୁତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ବେଳେ ବୁଧବାର ଉକ୍ତ ସରକାରୀ ଜବରଦଖଲ ଜାଗାକୁ ଉଚ୍ଛେଦ ପାଇଁ ତହସିଲ ଅଫିସରୁ ଉକ୍ତ ଜମିକୁ ଉଚ୍ଛେଦ ପାଇଁ ନୋଟିସ୍ ପାଇବାରୁ ଆଜି ଦଳ ଖମଣ ଗ୍ରାମବାସୀ ଉଚ୍ଛେଦ ନ କରିବା ପାଇଁ ଗୁରୁବାର ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଧାନ, ଦଲଖମଣ ବାସିନ୍ଦା।
କଣ ଆଜ୍ଞା ଆପଣଙ୍କ ସମସ୍ୟା, ଯୋଉଟା କି ଆଜି ଗ୍ରାମବାସୀ, ୱାର୍ଡବାସୀ ସବୁ ଆସିଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, କାଲି ଆକ୍ଚୁଆଲି ଆମକୁ ଗୋଟେ ନୋଟିସ୍ ଦେଇଥିଲେ, ଆମେ ଯାଇଥିଲୁ, ତହସିଲଦାର ସାର୍ ଡକେଇଥିଲେ, ଆମେ ଯାଇଥିଲୁ। ସେଠି ଆମକୁ କହିଲେ, 30 ଦିନ ଟାଇମ୍ ଦେଲେ, 30 ଦିନ ଭିତରେ ତମ ଘର ଛାଡ଼ିକି ପଳାଅ, ଆଉ ଯାହା ଗାଈ ବଳଦ ଛେଳି ମେଣ୍ଢି ଯାହା ଚାଷ କରିବ ସବୁ ନେଇଯାଅ, ନହେଲେ ତ ଭାଙ୍ଗିକି ଘର ଆମେ ତମକୁ ବାହାର କରିଦେବୁ, ଏମିତି କହିଲେ। ସେଥିପାଇଁ ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲୁ।
ବୋଇଲେ ଆପଣ କେତେ ବର୍ଷ ହେଲା ରହିଲେଣି ସେଠି? କେମିତି କାଣା ହଉଛି ଆପଣଙ୍କର କେତେ?
ଆମେ ପାଖାପାଖି ଆମ 30ରୁ 40 ବର୍ଷ ଉପରେ ରହିଲାଣି, ଆଉ କିଛି ଲୋକ 80-90 ବର୍ଷ ବି ରହିଲାଣି।
ଘରଦ୍ୱାର ସବୁ ଅଛି ସେଠି?
ହଁ, ଘର ଦ୍ୱାର ଅଛି।
ଯୋଜନା?
ସରକାରୀ ଯୋଜନା ମାନେ ପତ୍ର ଫଡ଼ି ଅଛି, ଆଉ ପାଣି ସୁବିଧା ଆସିଛି, ଇଲେକ୍ଟ୍ରିକ ସୁବିଧା ଅଛି, ସବୁ ଅଛି। ରାସ୍ତା ହଁ, ରାସନ ଭତ୍ତା ସମସ୍ତେ ପାଉଛନ୍ତି।
ଭତ୍ତା ସମସ୍ତେ ପାଉଛନ୍ତି?
ମୋ ନାଁ ପଲ୍ଲବୀ ବେହେରା।
ହଁ, ବୋଇଲେ କାଣା ସରକାର ତମକୁ ଉଠେଇ ଦେବି ବୋଲଛି, କାଣା କାଣା କରବ?
ହଁ, 30 ଦିନେ ପଲ, ତମ ବାରି ବଗିଚା ଘର ଦ୍ୱାର ସବୁ ଧରିକିରି। ଆମ ଛୁଆମାନେ ସ୍କୁଲରେ ପାଠ ପଢୁଛନ୍, ଆଉ ତାପରେ ପାଣି ସୁବିଧା, ଲାଇନ୍ ସୁବିଧା, ଭତ୍ତା ପାଉଛୁଁ, ରେସନ କାର୍ଡ ପାଇଛୁଁ, ଲେବର କାର୍ଡ କରିଛୁଁ। ଆହୁରି ଇଛନକା ବୋଲୁଛନ୍ ତମେ 30 ଦିନରେ ଘର ଦ୍ୱାର ଭାଙ୍ଗିକିରି ପଲ। କେମିତି କର୍ମୁ ଯେ ଆଜ୍ଞାଙ୍କ ପାଖକେ ହେଥିଲାଗି ଆସିଛୁଁ, ସାର୍ଙ୍କ ପାଖକେ ଅନୁରୋଧ କରୁଛୁଁ, ଯାହା ସେମାନଙ୍କର ମନରେ ଯାହା ଭାବିବେ।
ଭିଟା ମାଟି ଛାଡିକି ପଲବ କି କାଣା ଭାଙ୍ଗି ଭୁଙ୍ଗା ଦେଲେ?
ଭାଙ୍ଗି ଭୁଙ୍ଗା ଦେଲା ଆଉ କଣ କରମୁ ଆଜ୍ଞା, ଯଦି ସାହା ହେବେ ବୋଲେ ରହିମୁ, ନହେଲେ
ଜାଣିଛୁ ଏଇଟା ସରକାରୀ ଜାଗାରେ ତମେ ରହୁଛ ବୋଲି?
ହଁ, ଜାନିଥିଲୁ, ସଭିଏ ତ ଏମିତି ରହିଥିଲେ, ଜାନିଥିଲୁ। ଆଜ୍ଞାକୁ ଗଲା ଆସିକିରି କୁହାକୁହି କରିଥିଲୁ।
କାଁ ହେଲା ଯେ ଉଠେଇବ ବୋଲୁଛନ୍?
ସେମାନେ ଅଫିସ ପତ୍ର କାଣା କରିବେ କି କାଣା କିଛି ଜାନିନାଇଁ ଆମେ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।